ଟେଷ୍ଟରୁ ସନ୍ନ୍ୟାସ ନେଲେ ହିଟମ୍ୟାନ୍। ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟରୁ ଅବସର ନେଇ ଘୋଷଣା କଲେ ରୋହିତ ଶର୍ମା। ଏହା ପୂର୍ବରୁ ରୋହିତ ଶର୍ମା ଟି-20ରୁ ଅବସର ଘୋଷଣା କରିଥିଲେ। ତେବେ ଦିନିକିଆରେ ନିଜ ଖେଳ ଜାରି ରଖିବେ। ଟେଷ୍ଟରୁ ନିଜ ଅବସର ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ରୋହିତଙ୍କୁ ଅଧିନାୟକ ପଦରୁ ହଟାଇବା ନେଇ ଚର୍ଚ୍ଚା ଚାଲିଥିଲା। ଏହା ପୂର୍ବରୁ ସେ ଅବସର ଘୋଷଣା କରିଛନ୍ତି। ଭଲ ପାଇବା ଏବଂ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋହିତ। 2013ରେ ଟେଷ୍ଟରେ ଡେବ୍ୟୁ କରିଥିଲେ ରୋହିତ ଶର୍ମା। ଡିସେମ୍ବର 26ରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଟେଷ୍ଟ ଖେଳିଥିଲେ। 67 ଟେଷ୍ଟ ମ୍ୟାଚ୍ ଖେଳି 4301 ରନ୍ କରିଛନ୍ତି। ଏଥିରେ 12ଟି ଶତକ, 18ଟି ଅର୍ଦ୍ଧଶତକ କରିଛନ୍ତି ରୋହିତ ଶର୍ମା। ଏବେ ରୋହିତ ଶର୍ମାଙ୍କ ଟେଷ୍ଟରୁ ଅବସର ଘୋଷଣା କରିବା ପରେ ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସୱାଲ ଏବଂ କେଏଲ୍ ରାହୁଲ ଓପନିଂ କରିପାରନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଆଟ୍ 9କୁ। ଟେଷ୍ଟରୁ ସନ୍ନ୍ୟାସ ନେଲେ ରୋହିତ। ପୂର୍ବରୁ ଟି-20ରୁ ସନ୍ନ୍ୟାସ ନେଇଥିଲେ, ଏବେ ଟେଷ୍ଟରୁ ସନ୍ନ୍ୟାସ ନେଇଥିବା କଥା ନିଜେ ଘୋଷଣା କରିଛନ୍ତି ରୋହିତ ଶର୍ମା। ଇଂଲଣ୍ଡ ସିରିଜ ପୂର୍ବରୁ ସେ ଟେଷ୍ଟରୁ ଅବସର ନେଇ ଘୋଷଣା କରିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ କ'ଣ ଭାବୁଛନ୍ତି, ଏ ପ୍ରକୃତରେ ଠିକ୍ ଡିସିଜନ ନେଇଛନ୍ତି କି ରୋହିତ?
38 ବର୍ଷରେ ପଦାର୍ପଣ କରିଛନ୍ତି ରୋହିତ ଶର୍ମା। ଆଉ ଭାରତ ପାକିସ୍ତାନ ଏଇ ଯୁଦ୍ଧ ସ୍ଥିତି ମଧ୍ୟରେ କ୍ରିକେଟକୁ ଏଇ ବଡ ଖବରଟି ଆସି ପହଞ୍ଚିଛି। ଆଉ ରୋହିତ ଶର୍ମାଙ୍କୁ ଆଉ ହ୍ୱାଇଟ ଡ୍ରେସରେ ଦେଖିବାକୁ ମିଳିବ ନାହିଁ ଏବଂ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ମାନେ ହଠାତ୍ ଟେଷ୍ଟ କ୍ରିକେଟରୁ ଫର୍ମାଟରୁ ଅବସର ଘୋଷଣା ମାନେ କରିବେ ବୋଲି ମାନେ ଯାହା ବି ଆଶା କରାଯାଉଥିଲା, କାହିଁକି ନା 2024-25 ବର୍ଡର ଗାଭାସ୍କର ଟ୍ରଫିରେ ଯୋଉ ତିନୋଟି ମ୍ୟାଚ୍ ଖେଳିଥିଲେ, ମାତ୍ର 31 ରନ୍ କରିଥିଲେ। ଘରୋଇ ସିରିଜରେ ନ୍ୟୁଜିଲାଣ୍ଡ ଠାରୁ ଭାରତ ହାରିଥିଲା ଏବଂ ସେ ଚାପରେ ମଧ୍ୟ ଥିଲେ ଏବଂ ପୂର୍ବରୁ ଅନେକ ଗୁଡ଼ିଏ ମଧ୍ୟ ବିସିସିଆଇ ୟା ଉପରେ ତର୍ଜମା କରିଥିଲା ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ମାନେ ଫର୍ମାଟରେ ଭାରତ ମାନେ ସେ ପ୍ରଥମ ହଉଛି ଚମ୍ପିଆନ କରେଇବା ପରେ ସନ୍ନ୍ୟାସ ନେଇଥିଲେ। ଯାହା ଆପଣ କହିଲେ ମଧ୍ୟ କେବଳ ଦିନିକିଆରେ ତାଙ୍କୁ ଦେଖିବାକୁ ମିଳିବ ଏବଂ ଭାରତ ପାଇଁ ଅନେକ ଗୁଡ଼ିଏ ମାନେ ସଫଳତା ଆଣିଛନ୍ତି, ଯଦି ବା ଭଲ କେତେ ଗୁଡ଼ିଏ ଇନିଂସ ଖେଳିଛନ୍ତି, 40.57 ଆଭରେଜରେ ମଧ୍ୟ ରନ୍ କରିଛନ୍ତି, 67 ଟେଷ୍ଟ ଖେଳିଛନ୍ତି, ତା ଦେହରେ 12ଟି ଶତକ ଅଛି, 18ଟି ଅର୍ଦ୍ଧଶତକ ଅଛି, 212 ରନ୍ ତାଙ୍କର ହାଇଏଷ୍ଟ ରନ୍ ରହିଛି। ଆଉ ମୋଟ ଉପରେ ଦେଖିବାକୁ ଗଲେ ଏ ପ୍ରକାର ମାନେ ଡିସିସନ ଯାହା ବି ଆଶା କରାଯାଉଥିଲା ଯେ ରୋହିତ ଶର୍ମା ନେଇପାରନ୍ତି ବୋଲି, କାହିଁକି ନା ପ୍ରଦର୍ଶନ ମାନେ ଖରାପ ରହିଥିଲା ହଉଛି ରେଡ୍ ବଲ୍ ଫର୍ମାଟରେ, ତେଣୁକରି ଆଶା କରାଯାଉଥିଲା ଯାହା ତାହା ମଧ୍ୟ ଘଟିଛି।
ଶ୍ରୀଯୁକ୍ତ ମିଶ୍ର, ଇଏ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଖରାପ ପ୍ରଦର୍ଶନ ପାଇଁ ସମାଲୋଚନା ମଧ୍ୟ କରାଯାଉଥିଲା ରୋହିତ ଶର୍ମାଙ୍କୁ ଏବଂ କୋଉଠି ନା କୋଉଠି ତାଙ୍କ ଫର୍ମକୁ ନେଇ ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠିଥିଲା, ବିଶେଷ କରି ଏ ଟେଷ୍ଟ ସିରିଜରେ। ସେଥିପାଇଁ ଟେଷ୍ଟ ଫର୍ମାଟରୁ ସେ ଅବସର ଘୋଷଣା କରିଛନ୍ତି କି?
ନିଶ୍ଚିତ ରୂପେ ମାନେ ଯାହା ଜଣା ପଡୁଛି ମଧ୍ୟ, କାହିଁକିନା ସମାଲୋଚନା ବହୁତ ଦିଗରୁ ତାଙ୍କୁ ମଧ୍ୟ କରାଯାଇଥିଲା ଏବଂ ତାଙ୍କ ବ୍ୟାଟ୍ ମଧ୍ୟ କଥା କହୁନଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗାମୀ ଇଂଲଣ୍ଡ ସିରିଜ ବିପକ୍ଷ ଯୋଉ ମାନେ ସମର ସିଜନରେ ଖେଳିବ ଇଂଲଣ୍ଡ, 5 ଟିକିଆ ଟେଷ୍ଟ ମ୍ୟାଚରେ ଭାରତ ଯିବ ଖେଳିବା ପାଇଁ, ଆଉ ଗୋଟିଏ ସାଇକେଲ ଆରମ୍ଭ ହବ ହଉଛି ଟେଷ୍ଟ ସାଇକେଲ ଏବଂ ତାଙ୍କୁ ବହୁତ ସମାଲୋଚନା କରାଯାଇଥିଲା। ସୁଯୋଗ ଥିଲା ହଉଛି ଭାରତ ପକ୍ଷରେ ଯେ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ପାଇଁ, କିନ୍ତୁ ତାକୁ ହାତ ଛଡା କରିଥିଲା। ଡିସେମ୍ବର 26 ତାରିଖରେ ସେ ତାଙ୍କର ଶେଷ ଟେଷ୍ଟ ମ୍ୟାଚ ଖେଳିଥିଲେ ହଉଛି ମାନେ ଅଷ୍ଟ୍ରେଲିଆରେ ଖେଳିଥିଲେ ଏବଂ ସେଠି ମଧ୍ୟ ଖରାପ ପ୍ରଦର୍ଶନ କରିଥିଲେ ଏବଂ ସେଇଠୁ ଭାରତ ବିଦାୟ ନେଇଥିଲା ହଉଛି ଡବ୍ଲ୍ୟୁଟିସି ଫାଇନାଲ ଖେଳିବାର ସୁଯୋଗ ମାନେ ହାତଛଡା କରିଥିଲା, ଯାହା ଫଳରେ କି ମାନେ ଆଶା କରାଯାଉଥିଲା ରୋହିତ ଶର୍ମାଙ୍କୁ ନିଶ୍ଚିତ ରୂପେ ସମାଲୋଚନା ମାନେ ସବୁ ଦିଗରୁ କରାଯାଇଥିଲା ଯେ ମାନେ ଖରାପ କ୍ୟାପ୍ଟେନ୍ସି କରିଥିଲେ ଏବଂ ମାନେ ଖରାପ ଫର୍ମରେ ମଧ୍ୟ ଥିଲେ। ଆଉ ମାନେ ଗୋଟିଏ କଥା ହେଲା ଯେ ମାନେ ରେଡ୍ ବଲ୍ ଫର୍ମାଟରେ ତାଙ୍କର ହଉଛି ସେମିତି ଆଖି ଦୃଶିଆ ପ୍ରଦର୍ଶନ ଦେଖିବାକୁ ମିଳିପାରିନଥିଲା ଏବଂ ଅଧିନାୟକତ୍ୱରେ ମଧ୍ୟ ସେ ଦୁର୍ବଳ ପ୍ରଦର୍ଶନ କରିଥିଲେ, ଯୋଉଟା କି ଭାରତକୁ ବଞ୍ଚିତ କରିଥିଲା ଡବ୍ଲ୍ୟୁଟିସି ମାନେ ଫାଇନାଲକୁ ଯିବା ପାଇଁ ଏବଂ ଡବ୍ଲ୍ୟୁଟିସି ଫାଇନାଲର ମାନେ ଆଉ ଗୋଟିଏ ଯୋଉ
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ପୂର୍ବରୁ ଖରାପ ପ୍ରଦର୍ଶନ ପାଇଁ ଟେଷ୍ଟ ମ୍ୟାଚ୍ରେ ବହୁତ ସମାଲୋଚନା କରାଯାଉଥିଲା ରୋହିତ ଶର୍ମାଙ୍କୁ ଏବଂ ଇଂଲଣ୍ଡ ସିରିଜରେ ତାଙ୍କୁ ଅଧିନାୟକ ପଦ ନ ମିଳିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତା ପୂର୍ବରୁ ଇଏ ବଡ଼ ଡିସିଜନ ନେଇଛନ୍ତି ରୋହିତ ଶର୍ମା। ଟେଷ୍ଟରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି ରୋହିତ ଶର୍ମା। ପୂର୍ବରୁ ଟି-20 ଫର୍ମାଟରୁ ସନ୍ନ୍ୟାସ ନେଇସାରିଛନ୍ତି, ଏବେ ସେ କେବଳ ଦିନିକିଆ ଖେଳିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।